ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ଇସ୍ରୋ ତରଫରୁ ଆପଣମାନଙ୍କର ବିଭିନ୍ନ ପ୍ରକାର ଟେକ୍ନିକାଲ ପଦବୀ ବାହାରି ଆସିଛି। ତ ଯେଉଁଥିରେ କି ଆପଣମାନେ ଯଦି ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ଏଇ ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଆପଣମାନଙ୍କର କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଏଇଭଳି କିଛି ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ପ୍ରଦାନ କରନ୍ତୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତ ଆପଣମାନଙ୍କର ଯେଉଁ ରହିଛି ଇସ୍ରୋ ତରଫରୁ ଆପଣମାନଙ୍କର ସମୁଦାୟ 182 ଗୋଟି ପଦବୀ ବାହାରି ଆସିଛି, ଯେଉଁଥିରେ କି ଆପଣମାନଙ୍କର ଟେକ୍ନିସିଆନ୍ ଆପଣଙ୍କର ବି, ତା ସହିତ ଆପଣମାନଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ଏବଂ ଆଉ କିଛି ଅଦର ପୋଷ୍ଟ ରହିଛି, ଯେଉଁଥିରେ କି ଆପଣମାନଙ୍କର ସମୁଦାୟ 182ଟି ପୋଷ୍ଟ ରହିଛି। ଏବେ ଚାଲନ୍ତୁ ଆମେ ଦେଖିନେବା ତାର ଯେଉଁ ଡିଟେଲ୍ସ ରହିଛି କ'ଣ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯଦି ଆପ୍ଲିକେସନ୍ ଫିସ୍ କଥା କହିବି, ତ ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ମାତ୍ର 250 ଟଙ୍କା ପଡ଼ିବ ଅନରିଜର୍ଭ, OBC ଏବଂ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ। ସେପରି ଦେଖନ୍ତୁ, ଆପଣମାନଙ୍କର ଓମେନ୍, SC, ST ଏବଂ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫିସ୍ ନାହିଁ। ତା ସହିତ ଦେଖନ୍ତୁ, ଆପଣମାନେ ଏହାକୁ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ଆପଣମାନଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା SBI କିମ୍ବା ଅଫଲାଇନ୍ ମାଧ୍ୟମରେ ମଧ୍ୟ ଏହାକୁ ଆପଣମାନେ ପଇଠ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବି, ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଆପ୍ଲାଏ ଡେଟ୍ ଆପଣମାନଙ୍କର 15 ଫେବୃଆରୀରୁ ଆପଣମାନଙ୍କର ଆରମ୍ଭ ହୋଇଯିବ। ସେହିପରି ଦେଖନ୍ତୁ, ଆପଣମାନଙ୍କର ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 6 ମାର୍ଚ୍ଚ 2020 ଏବଂ ଦେଖନ୍ତୁ, ପେମେଣ୍ଟର ଲାଷ୍ଟ ଡେଟ୍ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 7 ମାର୍ଚ୍ଚ 2020 ସୁଦ୍ଧା ଆପଣମାନଙ୍କୁ ପେମେଣ୍ଟ କରିବାର ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କର 18ରୁ 35 ବର୍ଷ ମଧ୍ୟରେ ହେଇଥିବ, ତ ଆପଣମାନେ ଏଇ ଜବ୍କୁ ଆବେଦନ କରିପାରିବେ। ଯାହାକି ଆପଣମାନେ ବିଭିନ୍ନ ପ୍ରକାରର ପଦବୀ ଦେଖିପାରୁଥିବେ। ଆପଣମାନଙ୍କର ଯେଉଁ ରହିଛି ଟେକ୍ନିସିଆନ୍ ବି ପାଇଁ ଆପଣମାନଙ୍କର ସମୁଦାୟ 102 ଗୋଟି ପଦବୀ ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମ୍ୟାଟ୍ରିକୁଲେସନ୍ କିମ୍ବା ଆପଣମାନେ ଯଦି ITI କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ସେପରି ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଡ୍ରାଫ୍ଟସମ୍ୟାନ୍ ପାଇଁ ଆପଣମାନଙ୍କର ସମୁଦାୟ ତିନି ଗୋଟି ପଦବୀ ରହିଛି। ସେହିପରି ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର 41 ଗୋଟି ପଦବୀ ରହିଛି ଏବଂ ଲାଇବ୍ରେରିଆନ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ଚାରି ଗୋଟି ପଦବୀ ରହିଛି। ସେହିପରି ଆପଣମାନଙ୍କର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ସାତ ଗୋଟି ପଦବୀ ରହିଛି। ହିନ୍ଦୀ ଟାଇପିଷ୍ଟ ପାଇଁ ଆପଣମାନଙ୍କର ଦୁଇ ଗୋଟି ପଦବୀ ରହିଛି। ସେପରି ଦେଖନ୍ତୁ, ଆପଣମାନଙ୍କର କ୍ୟାଟରିଂ ଆଟେଣ୍ଡାଣ୍ଟ ପାଇଁ ଆପଣମାନଙ୍କର ପାଞ୍ଚ ଗୋଟି ପଦବୀ ରହିଛି। କୁକ୍ ପାଇଁ ଆପଣମାନଙ୍କର ପାଞ୍ଚ ଗୋଟି ପଦବୀ ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ କହୁଥିଲି ଫାୟାରମ୍ୟାନ୍ କଥା, ତ ଦେଖନ୍ତୁ, ଆପଣମାନଙ୍କର ଫାୟାରମ୍ୟାନ୍ରେ ଆପଣମାନଙ୍କର ସମୁଦାୟ ଚାରି ଗୋଟି ପଦବୀ ରହିଛି। ସେପରି ଦେଖନ୍ତୁ, ଆପଣମାନଙ୍କର ଲାଇଟ୍ ଭେହିକଲ୍ ଡ୍ରାଇଭର ପାଇଁ ଆପଣମାନଙ୍କର ସମୁଦାୟ ଚାରି ଗୋଟି ପଦବୀ ରହିଛି ଏବଂ ହେଭି ଭେହିକଲ୍ ଡ୍ରାଇଭର ପାଇଁ ଆପଣମାନଙ୍କର ପାଞ୍ଚ ଗୋଟି ପଦବୀ ରହିଛି। ତ ଏଇଭଳି ଭାବରେ ଆପଣମାନଙ୍କର ବିଭିନ୍ନ ପ୍ରକାରର ପଦବୀ ରହିଛି। ତ ଯାହାର ଅଫିସିଆଲ ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ପ୍ରଦାନ କରିଦେଇଛି, ତ ଥରୁଟିଏ ଆପଣମାନେ ଚେକ୍ କରିଦିଅନ୍ତୁ ଏବଂ ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଲାଟେଷ୍ଟ ଜବ୍ ନୋଟିଫିକେସନ୍। ତ ଏଇଭଳି ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ପ୍ରଦାନ କରନ୍ତୁ। Thank you.